ପରେ ସ୍ୱାଗତ। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି, ଯାହାକି ମଣିଷ ସମାଜ ପାଇଁ ଅତ୍ୟନ୍ତ ଘୃଣ୍ୟ। ସାମାନ୍ୟ କିଛି ଟଙ୍କା ପାଇଁ ପୁଅ ହତ୍ୟା କରିଛି ବାପାକୁ, ଯେଉଁଥିରେ ତାକୁ ସହଯୋଗ କରିଛନ୍ତି ତାର ପତ୍ନୀ ଆଉ ମା।
ଟଙ୍କା ଲୋଭ ଆଗରେ ସବୁ କିଛି ତୁଚ୍ଛ ହେଲା। ଯାହାକୁ ହାତ ଧରି ବାହା ହୋଇଥିଲା, ସିଏ ସାଜିଲା ଚକ୍ରାନ୍ତକାରୀ। ସେବା ପାଇଁ ଯାହାକୁ ବୋହୂ କରି ଆଣିଥିଲା, ସିଏ ଦେଲା ବିଶ୍ୱାସରେ ବିଷ। ଶେଷରେ ଯେଉଁ ପୁଅ ମଲାବେଳେ ପାଟିରେ ପାଣି ବୁନ୍ଦେ ଦେବା କଥା, ସିଏ ନେଲା ଜୀବନ। ଟଙ୍କା ପାଇ ସବୁ ସମ୍ପର୍କ ସତେ ଯେମିତି ପାଲଟିଗଲା ବିଷ। ଦେଖନ୍ତୁ ଅଖାରେ ପଶି ସାଇକେଲ ଭିତରେ ରହିଥିବା ଏହି ମୃତଦେହକୁ। ଏହି ମୃତଦେହ ହିଁ ବୟାନ କରୁଛି ସମ୍ପର୍କ ପଛରେ ଲୁଚି ରହିଥିବା ସେହି ସଂସାରର ଆଉ ଏକ ନଗ୍ନ ରୂପ। ଏ ମୃତଦେହ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍କପାଟଣା ଗାଁର 58 ବର୍ଷୀୟ ଭାଗୀରଥୀ ବେହେରାଙ୍କର। ଆଉ ଭାଗୀରଥୀଙ୍କୁ ହତ୍ୟା କରିଛନ୍ତି ତାଙ୍କ ପରିବାର ଲୋକେ। ପୁଅ ଜୟନ୍ତ, ବୋହୂ ଲଳିତା ଓ ପତ୍ନୀ ବାସନ୍ତୀ ଏକାଠି ହୋଇ ଭାଗୀରଥୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନଭେମ୍ବର 16 ତାରିଖରେ ଏହି ଜଘନ୍ୟ କାଣ୍ଡ ଘଟାଇବା ପରେ ଅଭିଯୁକ୍ତମାନେ ଅଖାରେ ମୃତଦେହକୁ ପୁରାଇ ସାଇକେଲରେ ଲଦି ଫେରାର ହେବାକୁ ବସିଥିଲେ। ହେଲେ ଧରା ପଡ଼ିଯାଇଥିଲେ ଗାଁ ଲୋକଙ୍କ ହାତରେ। ଆଉ ଅଖା ଖୋଲିଲା ପରେ ସବୁ ରହସ୍ୟ ପଦାକୁ ଆସିଲା। ସ୍ଥାନୀୟ ଲୋକଙ୍କ କହିବା କଥା କି ଘର ଲୋକ ଭାଗୀରଥୀଙ୍କୁ ସବୁବେଳେ ନିର୍ଯାତନା ଦେଉଥିଲେ, ଆଉ ଶେଷରେ ସମସ୍ତେ ମିଶିକରି ହତ୍ୟା କରିଛନ୍ତି।
ସିଏ ପୁଅ, ସିଏ ବୋଉ ଶାଶୁ ଖରାପ କାମ କରିବା ହେତୁ, ଇଏ ପ୍ରତିବାଦ କରିବା ହେତୁ ତାଙ୍କୁ ମାରି ଦିଆଗଲା। ସିଏ ତାକୁ ଖାଇତେ ପିଇତେ ଦିଅନ୍ତିନି, ଘରୁ କାଢ଼ି ଦିଅନ୍ତି, ଖାଇତେ ତାକୁ ଦେଇଥିଲେନି, ତାକୁ ଆଣିକି ଘର ନାଇକି ରଖୁଥିଲେ। ଆମେ ଆସିକି, ମୁଁ ଆସିକି ତାକୁ କାଢ଼ିନି ଚାବି ଖୋଲିକି।
ଭାଗୀରଥୀ କୋଲକାତାର ଏକ ଝୋଟ ମିଲ୍ରେ କାମ କରୁଥିଲେ। ସେଠାରୁ ଅବସର ନେବା ପରେ ଆସି ଗାଁରେ ରହୁଥିଲେ। ତେବେ ଅବସର ବେଳେ ପାଇଥିବା ଟଙ୍କାକୁ ନେଇ ଭାଗୀରଥୀଙ୍କ ସହ ପତ୍ନୀ ବାସନ୍ତୀ, ପୁଅ ଜୟନ୍ତ ଓ ବୋହୂ ଲଳିତା ଝଗଡ଼ା କରୁଥିଲେ। ଆଉ ଏହି ଟଙ୍କା ପାଇଁ ସେମାନେ ଭାଗୀରଥୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପଛାଇ ନଥିଲେ। ତେବେ ଗାଁ ଲୋକଙ୍କ କହିବା କଥା, ପତ୍ନୀ ବାସନ୍ତୀ ଓ ବୋହୂ ଲଳିତାଙ୍କ ଅନୈତିକ କାର୍ଯ୍ୟକୁ ବିରୋଧ କରୁଥିବାରୁ ଏ ଦୁହିଁଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭାଗୀରଥୀ।
ତାକୁ ଘର ନାଇକି ରଖିଥିଲେ ଶାଶୁ ବୋଉ ପୁଅ ତିନି ଜଣ, ତାକୁ ମରଡ଼ କରିଛନ୍ତି। ଆଉ ଆମେ ତ ଜାଣିନୁ, ଥାନାର ଲୋକ ଯେତେବେଳେ ଆସିଲା ଆମେ ସେତିକିବେଳେ ଜାଣିନୁ ତାକୁ ମରଡ଼ ହେଇଛି।
ତିନି ଅଭିଯୁକ୍ତ ପତ୍ନୀ ବାସନ୍ତୀ, ପୁଅ ଜୟନ୍ତ ଓ ବୋହୂ ଲଳିତାକୁ ଗିରଫ କରିଥିଲା ପୋଲିସ। ତେବେ ଭାଗୀରଥୀ ସେମାନଙ୍କୁ ସବୁବେଳେ ନିର୍ଯାତନା ଦେଉଥିଲେ। ଏମିତିକି ତାଙ୍କୁ କେହି ମାରିନାହାନ୍ତି, ବରଂ ସେ ନିଜେ ବିଷ ପିଇ ମରିଥିଲେ। ଆଉ ପୋଲିସ ଭୟରେ ମୃତଦେହକୁ ଅଖାରେ ପୁରାଇ ଫୋପାଡ଼ି ଦେବାକୁ ଚେଷ୍ଟା କରୁଥିଲେ ବୋଲି କହିଥିଲେ ତିନି ଅଭିଯୁକ୍ତ। ସେପଟେ ପୋଲିସ ଅଭିଯୁକ୍ତଙ୍କ ନାଁରେ ମାମଲା ଦାୟର କରିଛି।
ଏଥିରେ ମମି ବାବାଙ୍କର ଝଗଡ଼ା ଆଜିଠୁ 20 ବର୍ଷ ହେଲା ଲାଗି ରହିଛି। ଆଉ ସେବେଠୁ ତ ଆମେ କିଛି ଆକ୍ସନ୍ ନେଉନଥିଲୁ। ଯେବେଠୁ ବାପା ମାଡ଼ ମାରିଲେ ମାଆକୁ, ଆମକୁ ନେଇକି ସବୁ ବାହାରକୁ ପଳେଇ ଯାଆନ୍ତି ସେମାନେ। ତାପରେ ଏବେ ମୋର ବାହାଘର ହେଇଛି ରିସେଣ୍ଟଲି। ସେ 1,60,000 ଟଙ୍କା ମତଲବ ଦେଇଥିଲେ ଆଣିକି ମମିକୁ, ସେ କଥା ମୁଁ ଜାଣିନାହିଁ। ସେଇ ପଇସା ମାଗି ତାଙ୍କୁ ମାଗୁଛନ୍ତି ଆଉ ମାଡ଼ ମାରୁଛନ୍ତି। ମାରିନା ଆମେ ଏପଟରେ ମୋ ସ୍ତ୍ରୀ ମୁଁ ଏପଟ ରୁମ୍ରେ ଥିଲୁ, ଆଉ ସେପଟରେ ମମି ଆଉ ପାପା ଝଗଡ଼ା ଲାଗିଲେ। ମମି ଏକ ଧକ୍କା ମାରିଲେ, ଗଳାକୁ ଧକ୍କା ମାରି ତାପରେ ସେ କହିଲେ ମୁଁ ଜହର ପିଇଦେବି। ତାପରେ ଆମେ ଛାଡ଼ିଦେଲୁ। ତାପରେ ଏବେ 10ଟା ବେଳେ ଦେଖିଲୁ ଯାଇକିରି ସେ ଜହର ପିଇ ସାରିଛନ୍ତି।
ସେ ନିଜକୁ ନିଜେ ମରିଛି ବିଷ ପିଇ। ମୋ ବାହା ହେଇକି ଆଇଲା କତୁରୁ ମୋ ଛୁଆଙ୍କୁ ଟର୍ଚର, ମୋତେ ଟର୍ଚର, ପିଟିକି ଫଟେଇ ଦେବା। ଭୁବନେଶ୍ୱର କାମ କରିକି ମୋ ଛୁଆ ପୋଷିଛି। ଗୋଟେ ଝିଅ ନେଇକି ବାଙ୍ଗାଲୋରରୁ ବାହାର କନି, ଖାଲି ଖାଲି ମୋ ଝିଅଙ୍କୁ ଦବନି ଖାଇତେ, ମୋ ଛୁଆଙ୍କୁ ଦବନି, ମୋତେ ଦବନି, ପିଟିବ ରାତି ଦିନ କି ଗଞ୍ଜେଇ ଖାଇକି। କଲ୍ୟାଣୀ ହସ୍ପିଟାଲ ପଇଲା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଠି ଖର୍ଚ୍ଚ କଲୁ। ଆଉ 1.5 ଲକ୍ଷ ଟଙ୍କା ଉଠେଇକି ଆଣିଥିଲା, ଘର ଖର୍ଚ୍ଚ କଲା, ପୁଅ ବାହାର କରିଛି। ଦେ ଟଙ୍କା, ବୋଉକୁ ପିଟୁଛି, ମୋତେ ପିଟୁଛି।
ମୁଁ କିଛି ଜାଣିନି। ତାଙ୍କ ବାପା ବୋଉ ଝଗଡ଼ା ନାଗିଥିଲେ, ତାଙ୍କର କ'ଣ ହେଇଛି ମୁଁ କହିପାରିବିନି। ସେ ବିଷ ଖାଇଛନ୍ତି ବୋଲି କହୁଛନ୍ତି, ମୁଁ କହିପାରିବିନି, ମୁଁ ଦେଖିନି। ବାପା ବୋଉ ଝଗଡ଼ା ନାଗିଥିଲେ, କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି।
246/15 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେଥିରେ ଅଭିଯୋଗ ଅଛି ଯେ ଭାଗୀରଥୀ ବେହେରାକୁ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଆଉ ତାଙ୍କର ବୋହୂ ମିଶିକି ତାକୁ ମର୍ଡର କରିଛନ୍ତି ବୋଲି। ଯେତେବେଳେ ସେମାନେ ଡେଡ୍ ବଡିକୁ ଡିସ୍ପୋଜ କରିବାକୁ ଚେଷ୍ଟା କରୁଥିଲେ 16 ତାରିଖ ରାତିରେ, ଯେଉଁ ପୋଲିସ ଗାଡ଼ି ପହଞ୍ଚି ଯାଇଥିଲା ସେ ସମୟରେ, ଏବଂ ତାଙ୍କର ପରିବାର ଲୋକ ତାକୁ ଯେତେବେଳେ ଡିସ୍ପୋଜ କରିବାକୁ ଚେଷ୍ଟା କଲେ ସେତେବେଳକୁ ତାଙ୍କୁ ଅଟକେଇଥିଲେ। ଓ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି।
ପାରିପାର୍ଶ୍ୱିକ ଅବସ୍ଥା ବୟାନ କରୁଛି ମୃତ ଭାଗୀରଥୀଙ୍କୁ ହତ୍ୟା କରାଯାଇଛି, ଆଉ ଟଙ୍କା ଲୋଭରେ ନିଜ ଆତ୍ମୀୟ ନେଇଛନ୍ତି ଭାଗୀରଥୀଙ୍କ ଜୀବନ।
ମଣିଷର ଲୋଭ ହିଁ ତାକୁ ସବୁବେଳେ କୁପଥରେ ନେଇଥାଏ। କୁପଥରେ ଯିବାବେଳେ ମଣିଷ ହୋଇଯାଏ ଚେତନା ଶୂନ୍ୟ। କ'ଣ କରେ ସେ ନିଜେ ବି ଜାଣିପାରେ ନା। ଅବାଟରେ ଯାଉ ଯାଉ ପାଲଟି ଯାଏ ରାକ୍ଷସ। ଯିଏ ତାକୁ କୋଳେଇ କାଖେଇ ମଣିଷ କରିଛି, ତାକୁ ବି ମାରିବାକୁ ପଛାଏ ନାହିଁ। ସବୁ ସମ୍ପର୍କକୁ ଭୁଲି ପାଲଟି ଯାଏ ହତ୍ୟାକାରୀ। ଫାଇନାଲ ରିପୋର୍ଟ ସମ୍ପର୍କର ହତ୍ୟାକାରୀକୁ ଏଇଠି ରଖିବା। ନମସ୍କାର।